ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କଳିଙ୍ଗନଗର ଶିଳ୍ପାଞ୍ଚଳରେ ବନ୍ଦ ପଡ଼ିଥିବା ମସ୍କୋ କାରଖାନାରେ ଲୁଚା ଛପାରେ ଚାଲୁଥିବା ପାରାଦୀପ ପରିବହନ କୋଇଲା ଲୋଡିଂ ପ୍ଲଟରେ ଜଣେ ଗାଡ଼ି ଚାଳକଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁ ଘଟିଥିବା ଗାଡ଼ି ଚାଳକ ଜଣକ ହେଲେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ସାରଙ୍ଗ ଆଇଜାଇଳ ଗ୍ରାମର ସ୍ୱର୍ଗ ଦୁଷ୍ମନ୍ତ ବରାଳଙ୍କ 31 ବର୍ଷୀୟ ପୁଅ ଦ୍ୱିତୀରଞ୍ଜନ ବରାଳ। ଗତକାଲି ରାତିରେ ଗାଡ଼ି ଚାଳକ ଜଣକ ତାଳଚେର ହିଙ୍ଗୁଳା ଟ୍ରାନ୍ସପୋର୍ଟରୁ କୋଇଲା ଆଣି ମସ୍କୋ କାରଖାନାସ୍ଥିତ ପାରାଦୀପ ପରିବହନକୁ ଆସିଥିଲେ। ଗାଡ଼ିରୁ କୋଇଲା ଖଲାସି କରିବା ପାଇଁ ସମୟ ଲାଗିବାରୁ ଗାଡ଼ି ଚାଳକ ଜଣକ ବିଶ୍ରାମ ନେବା ପାଇଁ ଗାଡ଼ି ରଖିଦେଇ ପାଖରେ ଶୋଇପଡ଼ିଥିଲେ। ଗାଡ଼ି ଚାଳକ ଦ୍ୱିତୀରଞ୍ଜନ ଶୋଇଥିବା ସମୟରେ କୌଣସି କାରଣବଶତଃ ଅନଲୋଡିଂ ପ୍ଲଟରେ କାର୍ଯ୍ୟ କରୁଥିବା ଡୋଜର କୋଇଲା ଆଣି ଆସିଥିବା ଗାଡ଼ି ଚାଳକ ଜଣକ ମୁଣ୍ଡ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ଗାଡ଼ି ଚାଳକଙ୍କ ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ଓଡ଼ିଶା ଡ୍ରାଇଭର ସଂଘ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ କଳିଙ୍ଗନଗର ଥାନା ଅଧିକାରୀ ଓ ଯଖପୁରା ଥାନା ଅଧିକାରୀ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ଶେଷରେ ଡ୍ରାଇଭର ସଂଘ ଓ ପାରାଦୀପ ପରିବହନର ଅଧିକାରୀ ପୋଲିସଙ୍କ ଉପସ୍ଥିତିରେ ସମାଧାନ କରାଯାଇଥିଲା। ଡ୍ରାଇଭର ସଂଘ ରଖିଥିବା ଦାବି ଉପରେ ବିଚାର କରି ମୃତ ଡ୍ରାଇଭରକୁ 3,50,000 ଟଙ୍କା ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ଦାବି ପୂରଣ ହେବା ପରେ ଶବ ବ୍ୟବଚ୍ଛେଦ କରାଇ ନିଜ ଗାଁ ସରାଙ୍ଗ ଆଇଜାଇଳ ଗ୍ରାମକୁ ଆମ୍ବୁଲାନ୍ସ ଯୋଗେ ନିଆଯାଇଥିବା ଦେଖିବାକୁ ମିଳିଥିଲା।
ମୋ ନାଁ ସୁରେଶ ବରାଳ, ଘର ସରାଙ୍ଗ, ପଞ୍ଚମ ବ୍ଲକ। କାଲି ରାତିରେ ଦେହାନ୍ତ କରିଛି। ସିଏ ମୋ ପୁତୁରା ହେବ, ମୁଁ ତା ଦାଦା ହେବି। ତା ନାଁ ଦୀପ୍ତିରଞ୍ଜନ ବରାଳ। ଘରଟା ଖାଇକି ଗାଡ଼ି ଲୋଡ଼ ନଥିଲା, ଖାଇକି ରେଷ୍ଟ କରିଥିଲେ। ସେ ଲୋଡ଼ର ଆସି ଚଢ଼େଇ ଦେଇକି ପଳେଇ ଯାଇଛି। ଆଉ ସେ ଆସିକି ଲାଇଟ୍ ତ ଦେଇ ଆସିବାରୁ ତା ମୁଣ୍ଡରେ ଚଢ଼ିଯାଇଛି। ଏବେ ଆମର ଡ୍ରାଇଭର ଭାଇମାନେ ଆସିକିରି କିଛି ଫାଇନାଲ୍ କଲେ ଆଉ ଦାବିପତ୍ର ପାଇଁ 3,30,000 50,000 ଦେଲେ ଆଉ ଇନ୍ସୁରାନ୍ସ ଯାହା ହେବ।
ସୁକିନ୍ଦାରୁ ଜଗନ୍ନାଥ ବେହୁରାଙ୍କ ରିପୋର୍ଟ, A1 Odisha.